Hello my dear students, Education Trap YouTube channel ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଗଣିତ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 2.4କୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ପ୍ରଶ୍ନଗୁଡ଼ିକର ସମାଧାନ ସହଜରେ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ତାହେଲେ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଗୁଣଫଳ ସ୍ଥିର କର। କ, ଖ, ଗ, ଘ, ଉ, ଚ ଏଇଭଳି ଛଅଟି ପ୍ରଶ୍ନଟି ଅଛି। 0.2 ଗୁଣନ 6, 8 ଗୁଣନ 4.3। ତାହେଲେ ଏଇ ଯେଉଁ ଦଶମିକ ସଂଖ୍ୟାକୁ ଆମେ କେମିତି ଗୁଣନ ଆମେ କରିବା, ୟାକୁ ଦେଖିନିଅ। ଦେଖ, ଏଠି ଅଛି ଗୁଣଫଳ ନିର୍ଣ୍ଣୟ ସ୍ଥିର କର ଏବଂ ପ୍ରଶ୍ନ ଗୁଡ଼ିକ ମୁଁ ଏଠି ଲେଖିଦେଇଛି ଏବଂ ୟାକୁ ଆମେ ସମାଧାନ କେମିତି କରିବା। ଦେଖ ଯେ 0.2 ଗୁଣନ 6, ୟାକୁ କ'ଣ କରିବ? ଗୁଣିଦେବା ଆଗ, ଦଶମିକକୁ ଉଠେଇକିନା ତୁମେ ତାକୁ ଗୁଣି ଦିଅ। କେତେ ହେଲା? 6 ଦୁଗୁଣ ହେଲା 12। ଦେଖ, ଏଠି ମୁଁ ରଫ୍ କାର୍ଯ୍ୟଟା ମୁଁ କରିଦେଉଛି। ଏଠି ହେଲା ରଫ୍ ମୁଁ କରିଦେଉଛି ଏବଂ ତୁମେ ୟାକୁ ଖାତାରେ କିନ୍ତୁ ଲେଖିବ ନାହିଁ, ତୁମେ ବୁଝିବା ପାଇଁ ମୁଁ ଏଠି ତୁମକୁ ରଫ୍ କରୁଛି। ଦେଖ, 6 ଦୁଗୁଣ କେତେ ହେଲା? 12। ଏବଂ ଏଠି ଦଶମିକ ପରେ କ'ଣ ଅଛି ନା ଗୋଟିଏ ଅଙ୍କ ଅଛି, ତେଣୁ ତୁମେ ଡାହାଣ ଆଡ଼ୁ ଗୋଟିଏ ଅଙ୍କ ଛାଡ଼ିକିନା ଏଠି ଦଶମିକ ଦେଇଦେବ, ତାହେଲେ 1.2। ତେଣୁ ୟାର ଉତ୍ତର ହେବ କେତେ ନା 1.2। ସିଧାସଳଖ ଆଗ ତୁମେ ଉତ୍ତର ଲେଖିପାରିବ, କିଛି ଅସୁବିଧା ନାହିଁ। 8 ଗୁଣନ 4.3, ୟାକୁ ମଧ୍ୟ ଦଶମିକ ଉଠେଇନା ତୁମେ ଆଗ ଗୁଣିଦିଅ ଯେ 43କୁ ଆମେ 8ରେ ଗୁଣିଦେବା। ଗୁଣି ଆସିଛି ଆମକି 8 ତିରି 24, 2, 8 ଚଉ 32, 32 2 ହେଲା 34। ଦେଖ, 344, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଡାହାଣ ଆଡ଼ୁ ଗୋଟିଏ ସଂଖ୍ୟା ଛାଡ଼ି ଆମେ ଦଶମିକ ଦେଇଦେବା। ତାହେଲେ କେତେ ହେବ? 34.4। ତେଣୁ ତା ଉତ୍ତରକୁ ତୁମେ ଲେଖିବ 34.4। ସେଭଳି 2.71 ଗୁଣନ 5, ତା ଅର୍ଥ 271କୁ ତୁମେ 5ରେ ଗୁଣନ କରିଦେବ। 5 କେ 5, 5 ସତା 35, 3, 5 ଦୁନେ 10, 3 ହେଲା 13, 1355। ଦଶମିକ ପରେ ଦେଖ ଦୁଇଟି ଅଙ୍କ ଅଛି, ତେଣୁ ଡାହାଣ ଆଡ଼ୁ 1, 2 କିନା ଏଇଠି ଦଶମିକ ଦେଇଦିଅ। ତାହେଲେ କେତେ ହେଲା? 13.55। ଏବଂ ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ବା ଅଙ୍କ ଗୁଡ଼ିକ ଅଛି, ତାକୁ ଗୋଟେ ପରେ ଗୋଟିଏ ଆମେ ପଢ଼ିବା। ସେଭଳି ଏଠି 20.1 ଗୁଣନ 4, ଦଶମିକ ଉଠିଲା 201, ୟାକୁ ଆମେ 4 ଗୁଣିଦେବା। 4 କେ 4, 0, 4 ଦୁଗୁଣ ହେଲା 8। ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଡାହାଣ ଆଡ଼ୁ ଆମେ ଗଣି ଆଣିବା, ଗୋଟିଏ ଅଙ୍କ ପରେ ଆମେ ଦଶମିକ ଦେଇଦେବା। ତାହେଲେ କେତେ ହେଲା ନା 80.4। ତାପରେ 211.02 ଗୁଣନ 4। ଦେଖ, 211.02, ଦଶମିକ ମୁଁ ଉଠେଇଦେଲି, ତାପରେ 4ରେ ଗୁଣିଦେବି। 4 ଦୁଗୁଣେ 8, 4 0 0, 4 କେ 4, 4 କେ 4, 4 ଦୁଗୁଣେ ହେଲା 8। ଦଶମିକ ପରେ ଦୁଇଟି ଅଙ୍କ ଅଛି, ଡାହାଣ ଆଡ଼ୁ ଗଣି ଆଣ ଦୁଇଟା ସଂଖ୍ୟା, ତାହେଲେ କେତେ ହେଲା? 844.08, 844.08। କେବଳ ଉତ୍ତରଟିକୁ ତୁମେ ଲେଖିବ। ବର୍ତ୍ତମାନ 3.4 ଇଣ୍ଟୁ 5.0, ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଆମେ 34କୁ 5ରେ ଖାଲି ଗୁଣିଦେଲେ ମଧ୍ୟ ଚଳିବ। 5 ଚଉ 20, 2, 5 ତିରି 15, 15 2 ହେଲା 17। ଏବଂ ଦଶମିକ ପରେ କେତୋଟି ଅଙ୍କ ଅଛି ନା ଗୋଟିଏ ଅଙ୍କ ଅଛି, ୟାକୁ ଆମେ ଛାଡ଼ିଦେବା। ଗୋଟିଏ ଅଙ୍କ କହିଲେ ଗୋଟିଏ ଅଙ୍କ ଆମେ ଦଶମିକ ଦେବା, କେତେ ହେଇଗଲା? 17.0। ବା ଦଶମିକ ପରେ ଶୂନ ଯେହେତୁ ମୂଲ୍ୟ ନାହିଁ, ତେଣୁ ଆମେ କେବଳ 17 ବୋଲି ଲେଖିପାରିବା। ତାହେଲେ ବର୍ତ୍ତମାନ ଯିବା ନମ୍ବର 2। 2 ନମ୍ବର ପ୍ରଶ୍ନ ମଧ୍ୟ ସେଇଭଳିଆ ଗୁଣଫଳ ସ୍ଥିର କର। ଏମିତି ମଧ୍ୟ ଛଅଟି ପ୍ରଶ୍ନରେ ମଧ୍ୟ ଅଛି ଯେ 1.3 ଗୁଣନ 10, 36.8 ଗୁଣନ 10। ତେଣୁ ଏଠି ଦେଖ, ଦଶମିକ ସଂଖ୍ୟାରେ 10, 100 କିମ୍ବା 1000 ଗୁଣନ କରାଯାଇଛି। ତାହେଲେ କେମିତି ତାକୁ ଆମେ ସହଜରେ ଲେଖିପାରିବା? ତେଣୁ ଭିଡ଼ିଓକୁ ଦେଖ। 1.3 ଗୁଣନ 10, ୟାକୁ ଯଦି ମୁଁ ପ୍ରଥମେ କରିଦେବି, ଦେଖ ଯେ 13କୁ ମୁଁ 10ରେ ଗୁଣିଦେବି, କେତେ ହେବ? 130। ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଡାହାଣ ଆଡ଼ୁ ଗୋଟିଏ ଆମେ ଗଣିକିନା ଏଠି ଦଶମିକ ଦେବା, କେତେ ହେଲା ନାହିଁ? 13। ଏଠି ତେଣୁ ଉତ୍ତର ଲେଖିବା ଆମେ କେତେ? 13। ତେଣୁ ଯେତେବେଳେ 10, 100 ବା 1000 ଦ୍ୱାରା ଆମେ ଗୁଣନ କରୁ, ଆମେ ଜାଣିଛେ ଯେ ଆମେ 10 କହିଲେ ଏକରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକଟା କ'ଣ ହେବ ନା ଡାହାଣକୁ ଗୋଟିଏ ଘର ଘୁଞ୍ଚିଗଲା, ତେଣୁ ଘୁଞ୍ଚିଗଲେ ଇଏ ହେଲା 13। ତେଣୁ ଆମକୁ ଆଉ ଗୁଣିବାକୁ ମଧ୍ୟ ପଡ଼ିବ ନାହିଁ। ଦେଖ, 36.8 ଗୁଣନ 10, ତେଣୁ ଦଶମିକଟା ଗୋଟିଏ ଅଙ୍କ ଡାହାଣକୁ ଯଦି ଘୁଞ୍ଚିଗଲା, ତାହେଲେ 368 ପରେ ଦଶମିକ ଆସିଲା, ତେଣୁ 368.0 ବା ଦଶମିକ ଶୂନ ଲେଖିବା କିଛି ଆବଶ୍ୟକ ନାହିଁ, ତେଣୁ ଉତ୍ତର ହେଲା 368। ସେଭଳି 31.5କୁ ଯଦି ଆମେ 100 ଗୁଣିବା, ତାହେଲେ କ'ଣ ହେବ? ଦଶମିକ ପରେ ଦୁଇଟା ଅଙ୍କ ଆମେ ଆସିବ, ତେଣୁ 31 ଇଏ 5 ଆସିଲା ଏବଂ ଆଉ ଗୋଟେ ଅଙ୍କ ଯେହେତୁ ନାହିଁ, ଆମେ ଶୂନ ଦେଇଦେବା, ତେଣୁ ହେଲା କେତେ ନା 3150। ସେଭଳି 1.5ରେ 100 ଗୁଣିଲେ ଦଶମିକଟା ଆମେ ଦୁଇଟା ଘର ଆମେ ଡାହାଣକୁ ନେଇଯିବା, ତେଣୁ କେତେ ହେଲା ନା 156। ଏଇଟା 0.5, ଏଠି ଆମର 1000 ଗୁଣିବା, ଅର୍ଥାତ୍ ତିନୋଟି ଅଙ୍କ ଆମର ଡାହାଣକୁ ଘୁଞ୍ଚିବ, ଗୋଟିଏ ଅଙ୍କ ଅଛି ଏବଂ ଆଉ ଦୁଇଟି ଅଙ୍କ ଆମର ଦରକାର, ତା ଅର୍ଥ ଆମେ ଆଉ ଦୁଇଟି ଶୂନ ଆମେ ଦେଇଦେବା, ହେଇଗଲା। ବର୍ତ୍ତମାନ 13.27 ଗୁଣନ 1000, ତେଣୁ ଇଏ କେତେ ହେବ? 13 2 7 0, ତିନୋଟି ଅଙ୍କ ଘୁଞ୍ଚିବ, ତେଣୁ ଇଏ ଦୁଇଟା ଅଛି ଏବଂ ଆଉ ଗୋଟେ ଶୂନ ଆମେ ଦେଇଦେବା। ତେଣୁ ଏତିକି ହେଲା ଆମର ଗୁଣଫଳ। ଦେଖ କେତେ ସହଜରେ ଆମେ ତାର ଗୁଣଫଳ ସ୍ଥିର କରିପାରିଲେ।
ବର୍ତ୍ତମାନ ନମ୍ବର 3କୁ ଦେଖ ଯେ ଗୁଣଫଳ ସ୍ଥିର କର। ଏଠି ମଧ୍ୟ ଆମର 6ଟି ପ୍ରଶ୍ନ ଅଛି ଏବଂ ଗୋଟେ ଦଶମିକ ସଂଖ୍ୟାକୁ ଆଉ ଗୋଟେ ଦଶମିକ ସଂଖ୍ୟାରେ ଆମେ ଗୁଣନ କରିବା। ତାହେଲେ କେମିତି ଗୁଣନ କରିବା ତାକୁ ଯେ 2.5 ଗୁଣନ 0.3। ଏଠି ମଧ୍ୟ ମୁଁ କ'ଣ କରିବି ନା ଦଶମିକକୁ ଉଠେଇ ଦୁଇଟା ଦଶମିକ ଉଠେଇଦେବି, ଲମ୍ବା ପ୍ରୋସେସ୍ କରିବା ନାହିଁ, ଆମେ ସର୍ଟରେ କରିବା। ଯେ 25କୁ ଆମେ 3ରେ ଗୁଣିଦେବା। 25କୁ 3ରେ ଗୁଣିଲେ ପିଲାମାନେ କେତେ ହେବ? 25 ଗୁଣନ 3 ତୁମେ ଗୁଣି ଆସିଛି, 3 ପଞ୍ଚା 15, 1, 3 ଦୁଗୁଣେ 6, 1 7, 75। ଦଶମିକ ପରେ ଏଇଟା ଗୋଟିଏ ଅଙ୍କ ଅଛି ଏବଂ ଏଇଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏତିକି ମନେ ରଖ ଯେ ସମୁଦାୟ ଦଶମିକ ପରେ ଦୁଇଟା ଅଙ୍କ ଅଛି। ତେଣୁ ଆମେ ଡାହାଣ ଆଡ଼ୁ ଯେତିକି ଗୁଣଫଳ ହେଲା 1, 2 ଏବଂ ତାପରେ ଆମେ ଦଶମିକ ଚିହ୍ନ ଦେଇଦେବା। ତାହେଲେ କେତେ ହେଲା? 0.75 ବା ତାକୁ ଆମେ ଲେଖିପାରିବା 0.75। ସେଭଳି ଦେଖ 0.1 ଗୁଣନ 21.8। ତେଣୁ 218କୁ ଯଦି ଆମେ 1ରେ ଗୁଣିବା ତାହେଲେ କେତେ ହେବ? 218 ହିଁ ହେବ। ଦଶମିକ ପରେ ଆମର କ'ଣ ଅଛି? ଏଠି ଗୋଟିଏ ଅଙ୍କ, ଏଠି ଗୋଟିଏ ଅଙ୍କ, ଦୁଇଟା ଅଙ୍କ ଅଛି। ତେଣୁ ଡାହାଣ ଆଡ଼ୁ 1, 2, ତାପରେ ଏଠି ଆମେ ଦଶମିକ ଦେଇଦେବା। ତେଣୁ କେତେ ହେବ? 2.18। ଗ 1.3କୁ 3.1ରେ ଗୁଣିବା। ତେଣୁ 13କୁ ଆମେ 31, ଏଟା ଆମେ ରଫ୍ କାର୍ଯ୍ୟ ଯେ 1 3 3, 1 କେ 1, 3 3 9, 3 କେ 3, ଇଏ ହେଲା 3, 9 1 10, କେତେ ହେଲା? 403। ବର୍ତ୍ତମାନ ଦେଖ ଦଶମିକ ପରେ ଇଏ ଗୋଟେ ଅଙ୍କ, ଇଏ ଅଙ୍କଟା ଦୁଇଟା ଅଙ୍କ, ତେଣୁ ଡାହାଣ ଆଡ଼ୁ ଆମେ ଗଣି ଆଣିବା, ଦୁଇଟା ଅଙ୍କ ପରେ ଏଠି ଦଶମିକ ଦେଇଦେବା। ତେଣୁ ଇଏ ହେଲା 4.03। ତାପରେ ଦେଖ 0.5 ଗୁଣନ 0.005। ତେଣୁ ଆକୁ ଯଦି ଦଶମିକ ଉଠେଇଦେଲା, ଇଏ 5 ପଞ୍ଚା କେତେ ହେଇଗଲା? ନାଇଁ, 25 ହେଇଗଲା, 25। ତେଣୁ ଦଶମିକ ପରେ ଇଏ ଗୋଟିଏ ଅଙ୍କ, ଇଏ ତିନିଟା ଅଙ୍କ, ସମୁଦାୟ ହେଲା ଚାରିଟି ଅଙ୍କ ଅଛି। ତେଣୁ 1, 2 ଆଉ ଦୁଇଟା ଶୂନ ଆମେ ଦେଇ ଏଠି କ'ଣ କରିବା? ଦଶମିକ ଦେଇଦେବା, କାରଣ ଦଶମିକ ପରେ ଆମର ଚାରୋଟି ଅଙ୍କ ରହିବା ଦରକାର। ତେଣୁ ଉତ୍ତର କେତେ ଆସିଲା ଯେ 0.0025। ବର୍ତ୍ତମାନ ଦେଖ 11.2 ଗୁଣନ 0.13। ତେଣୁ 112କୁ ଆମେ 13ରେ ଗୁଣିଦେବା। 112 ଗୁଣନ 13, ଏମିତି ରଫରେ ତୁମେ ଗୁଣନ କରିଦେବ, ଖାତାରେ କରିବ ନାହିଁ, ତୁମେ ବାହାରେ ଏମିତି ଗୁଣିବ। 3 ଦୁଗୁଣେ 6, 3 କେ 3, 3 କେ 3, 1 ଦୁଗୁଣେ 2, 1 କେ 1, 1 କେ 1, ଗୁଣନ ତୁମକୁ ଆସିଛି। ତେଣୁ 6 3 2 5, ଇଏ 3 1 4, କେତେ ହେଲା? 1456। ଦଶମିକ ପରେ କେତେଟା ଅଙ୍କ ଅଛି? ଇଏ ଗୋଟେ, ଇଏ ଦୁଇଟା, ସମୁଦାୟ ତିନୋଟି ଅଙ୍କ। ତେଣୁ 1 2 3 ଗଣିକିନା ଆମେ ଏଠି ଦଶମିକ ଦେଇଦେବା। ତେଣୁ ଗୁଣଫଳ କେତେ ହେଲା? 1.456। ତାପରେ 107କୁ ଏଠି ଆମେ 2ରେ ଗୁଣିବା। 107 ଗୁଣନ 2, 2 ସତା ହେଲା 14, ଇଏ 2 କେ 2, 214 ହେଲା। ଦଶମିକ ପରେ କେତେଟା ଅଙ୍କ ଅଛି? ଇଏ 2 2 ଚାରିଟି ଅଙ୍କ ଅଛି। 1 2 3 ଆଉ ଗୋଟେ ଶୂନ ଦେଇ ଆମେ ଦଶମିକ ଦେଇଦେବା। ତାହେଲେ 0.0214 ଇଏ ହେବ ଆମର ଗୁଣଫଳ। ତାହେଲେ ପିଲାମାନେ ନମ୍ବର 3 ତୁମେ ବୁଝିପାରିଲ। 4 ନମ୍ବର ପ୍ରଶ୍ନକୁ ଦେଖ, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେଣ୍ଟିମିଟର ଓ 3 ସେଣ୍ଟିମିଟର ହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ସ୍ଥିର କର। ତାହେଲେ ଏହାକୁ ସମାଧାନ କେମିତି କରିବା ଦେଖ। ପ୍ରଶ୍ନ ହେଲା ଯେ ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦିଆଯାଇଛି, ତାର ପରିସୀମା ବାହାର କରିବା ଆଉ କ୍ଷେତ୍ରଫଳ ବାହାର କରିବା। ତେଣୁ ଆୟତଚିତ୍ରର ଦୈର୍ଘ୍ୟ ସମାନ ଆମେ ଲେଖିବା, ଆୟତଚିତ୍ରର ଦୈର୍ଘ୍ୟ ସମାନ କେତେ ଦିଆହେଇଛି? 5.7 ସେଣ୍ଟିମିଟର। ପ୍ରସ୍ଥ ଦିଆହେଇଛି 3 ସେଣ୍ଟିମିଟର, ସମାନ ହେଲା 3 ସେଣ୍ଟିମିଟର। ତାହେଲେ ଆମେ ବାହାର କରିବା କ'ଣ ଯେ ଏହାର ପରିସୀମା। ତେଣୁ ଅତଏବ ପରିସୀମା ସମାନ, ତେଣୁ ଆୟତଚିତ୍ରର ପରିସୀମା ସୂତ୍ର ହେଲା କ'ଣ ଯେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେଣୁ ସମାନ 2 ଗୁଣନ ଦୈର୍ଘ୍ୟ ହେଲା କେତେ? 5.7, ମିଶାଣ ପ୍ରସ୍ଥ ହେଲା 3। ଏଠି ସେଣ୍ଟିମିଟର ମୁଁ ଏକକ ଲେଖୁନାହିଁ, ଶେଷକୁ ଆମେ ଏକାବେଳେ ଏକକ ଲେଖିବା। ତେଣୁ 2 ଗୁଣନ ଆଗ ମିଶାଣ କାମ, 5.7କୁ 3 ଯଦି ଆମେ ମିଶାଇବା କେତେ ହେବ? 8.7। ବର୍ତ୍ତମାନ 8.7, 87କୁ ଆମେ 2ରେ ଗୁଣିଦେବା, 7 ଦୁଗୁଣେ 14, 1, ଇଏ 2 ଅଷ୍ଟା 16, 1 17। ଏବଂ ଦଶମିକ ପରେ ଯେହେତୁ ଗୋଟିଏ ଅଙ୍କ ଅଛି, ଡାହାଣ ଆଡ଼ୁ ଆମେ ଗଣିନା ଗୋଟେ ଦଶମିକ ଦେଇଦେବା ଏବଂ ଏତିକି ଏଠି ଶେଷକୁ ଆମେ ଲେଖିଦେବା ଏଠି ତାର ଏକକ ସେଣ୍ଟିମିଟର। ବର୍ତ୍ତମାନ ହେଲା ପରିସୀମା। ତାପରେ ସେ କହୁଛି ଆୟତଚିତ୍ରର କ୍ଷେତ୍ରଫଳ କେତେ? ତାହେଲେ କ୍ଷେତ୍ରଫଳ ୟାର ସୂତ୍ର ହେଲା କ'ଣ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ପିଲାମାନେ କେତେ ଦିଆହେଇଛି? ଦୈର୍ଘ୍ୟ ଦିଆହେଇଛି 5.7 ସେଣ୍ଟିମିଟର ଏବଂ ପ୍ରସ୍ଥ ଦିଆହେଇଛି 3 ସେଣ୍ଟିମିଟର। ସେଣ୍ଟିମିଟର ମୁଁ ଏଠି ଏକକ ଆଉ ଲେଖୁନାହିଁ, ଶେଷକୁ ଆମେ ଏକକ ଲେଖିବା। ୟାକୁ ଗୁଣିଦେବା ଆମେ, ଗୁଣିଦେଲେ କେତେ ହେବ ଯେ 3 ସତା 21, 2 3 ପଞ୍ଚା 15, 2 17 ଏବଂ ଦଶମିକ ଏଇଠି ବସିବ। ତେଣୁ ଏଠି ଆମେ ଏକକ ବର୍ତ୍ତମାନ ଲେଖିଦେବା କ'ଣ ଯେ ବର୍ଗ ସେଣ୍ଟିମିଟର, କାହିଁକିନା କ୍ଷେତ୍ରଫଳର ଏକକ ହେଉଛି ବର୍ଗ ଏକକ। ତେଣୁ ଏଠି ସେଣ୍ଟିମିଟର ଯେହେତୁ ଅଛି, ତେଣୁ ଇଏ ହେବ କ୍ଷେତ୍ରଫଳ କେତେ? ବର୍ଗ ସେଣ୍ଟିମିଟର। ତେଣୁ ଆୟତଚିତ୍ର କ୍ଷେତ୍ରଫଳ 17.1 ବର୍ଗ ସେଣ୍ଟିମିଟର। ନମ୍ବର 4 ଏଠି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଯିବା ନମ୍ବର। ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିଲୋମିଟର ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ କିଲୋମିଟର ବାଟ ଯିବ? ଇଏ ତ ଅତି ସହଜ ପ୍ରଶ୍ନ ତୁମ ପାଇଁ। ଦେଖ, ତାର ସମାଧାନ କେମିତି କରିବା। ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ, 1 ଲିଟର ପେଟ୍ରୋଲରେ ଯାଏ 55 କିଲୋମିଟର। ତାହେଲେ 8.4 ଲିଟର ପେଟ୍ରୋଲରେ ଯିବ କେତେ? ଯେ 8.4 ଗୁଣନ 55। ୟାକୁ ଆମେ ଗୁଣିଦେବା, 84କୁ 55ରେ ଗୁଣିଦେବା, କେତେ ହେବ? 462.0। ତେଣୁ ଆମେ ଦଶମିକ ପରେ ଶୂନ ମୂଲ୍ୟ କିଛି ନାହିଁ, ତେଣୁ 462 କିଲୋମିଟର। ତେଣୁ ସ୍କୁଟରଟି 8.4 ଲିଟର ପେଟ୍ରୋଲରେ 462 କିଲୋମିଟର ଯିବ। ସରିଗଲା। ନେକ୍ସଟ ନମ୍ବର 6। ଗୋଟିଏ ପାଣି ଟାଙ୍କିରେ ଜଳଧାରଣ କ୍ଷମତା 115.75 ଲିଟର। ସେହି ଆକାରରେ 12 ଗୋଟି ପାଣି ଟାଙ୍କିରେ ସମୁଦାୟ ଜଳଧାରଣ କ୍ଷମତା କେତେ କିଲୋ ଲିଟର? ଗୋଟିଏ ପାଣି ଟାଙ୍କିର ଲେଖିବା ଏଠି ଆମେ ଉତ୍ତର ଯେ ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା, ଟାଙ୍କିର ଜଳଧାରଣ କ୍ଷମତା ସମାନ 115.75 ଲିଟର ଦିଆଯାଇଛି। ତାହେଲେ 12ଟି ଟାଙ୍କିର ଜଳଧାରଣ କ୍ଷମତା ହେବ, 12ଟି ଟାଙ୍କିର ଜଳଧାରଣ କ୍ଷମତା ସମାନ ଆମେ କ'ଣ କରିବା? 12 ଗୁଣିଦେବା, 115.75 ଗୁଣନ 12। ତେଣୁ ଗୁଣିଦେଲେ ଏଠି 12 କେତେ ହେବ? ଇଏ ହେଲା 1389.00। ତେଣୁ ଏତିକି ଲିଟର ହେଲା। ବର୍ତ୍ତମାନ ଦଶମିକ ପରେ ଶୂନ ଶୂନ ମୂଲ୍ୟ କିଛି ନାହିଁ, 1389 ଲିଟର। ତେଣୁ ସେ କହିଛି, ପ୍ରଶ୍ନ ହେଲା ଆମର ଯେ କ'ଣ ଯେ କ୍ଷମତା କେତେ କିଲୋ ଲିଟର। ତେଣୁ 1 କିଲୋ ଲିଟର ସମାନ ହେଲା କେତେ? 1000 ଲିଟର। 1 କିଲୋ ଲିଟର ସମାନ 1000 ଲିଟର। 1 କିଲୋ ଲିଟର ସମାନ ହେଲା 1000 ଲିଟର। ତାହେଲେ 1389 କିଲୋ ଲିଟର ସମାନ କେତେ ହେବ? ଯେ 1389 ବିଭକ୍ତ 1000 ସମାନ ହେଲା କେତେ? 1.389 କିଲୋ ଲିଟର। ଏତିକି କିଲୋ ଲିଟର। ଅତଏବ 12ଟି ଟାଙ୍କିର ଜଳଧାରଣ କ୍ଷମତା, ଅତଏବ 12ଟି ଟାଙ୍କିର ଜଳଧାରଣ କ୍ଷମତା ଆମେ ଲେଖିବା, ଜଳଧାରଣ କ୍ଷମତା 1.389 kilo litre, kilo litre answer. ତାହେଲେ ପିଲାମାନେ, ଯେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 2.4ର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଏ ଭିଡ଼ିଓରେ କମ୍ପ୍ଲିଟ୍ କଲେ ଏବଂ ନିଶ୍ଚିତ ଭାବରେ ବୁଝିପାରିଥିବ। ତେଣୁ ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାରଣ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଯଦି କିଛି ବୁଝିବାରେ ଯଦି କିଛି ଅସୁବିଧା ହେଉଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବ। ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.